ଲକଡାଉନର ଏହି ପ୍ରତିକୂଳ ପରିସ୍ଥିତିରେ କଟକ ପୋଲିସ ପାଲଟିଲା ଦରଦୀ ବନ୍ଧୁ। ଭୋକ ବିକଳରେ ଆଉଟୁପାଉଟୁ ହେଉଥିବା କଟକ ସହରର ବାସହରାମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଲା କମିଶନରେଟ୍ ପୋଲିସ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବେସାହାରାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିବା ବେଳେ ପ୍ରତିବଦଳରେ ପୋଲିସକୁ ମିଳିଛି ଭୋକିଲା ମଣିଷଙ୍କ ଆଶୀର୍ବାଦ। ସେପଟେ ପୁରୀରେ ଆରପିଏଫ୍ ଏବଂ ରାଉରକେଲାରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଗରିବ ଓ ଦିନ ମଜୁରିଆଙ୍କ ଭୋକିଲା ପେଟକୁ ଯୋଗାଇଛନ୍ତି ଦାନା।
ନିରାଶ୍ରୟଙ୍କ ପାଇଁ ସାହାରା ପାଲଟିଛି ପୋଲିସ। ଗତ ଏକ ସପ୍ତାହ ଧରି ଭୋକରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କ ପେଟ କଥା ବୁଝି ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ରନ୍ଧା ଖାଦ୍ୟ ପରସିଛନ୍ତି ପୋଲିସ କର୍ମଚାରୀ। ସେପଟେ ଦାନା ଗଣ୍ଡାଏ ପେଟରେ ପଡ଼ିବା ପରେ ପୋଲିସକୁ ଆଶୀର୍ବାଦ ଦେଇଛନ୍ତି ବାସହରା।
ସେମାନଙ୍କୁ ଆଶୀର୍ବାଦ କରାହେଉଛି, କିନ୍ତୁ ଭଲରେ ସଂସ୍ଥା ଚାଲୁ, ଆଉ ଯେଉଁ ଆସିଛି ଏ ବେମାର କିନ୍ତୁ ନ ହଉ। ପୋଲିସ ବାବୁ କହିବି ଭଲରେ ରୁହ, ଭଲରେ ଚାକିରି ବାକିରି ହଉ।
ଦୁଃଖ ଦେଖିକି ଦେଉଛନ୍ତି। ଆମେ ଖାଇନୁ ପିଇନୁ କିଛି କରିନୁ, ସେ ଆସିକି ଦେଖିକି ଯାଇକି ଆମକୁ ଦେଉଛନ୍ତି, ଆମ କଥା ବୁଝୁଛନ୍ତି, ଆସିକି ପଚାରୁଛନ୍ତି ଖାଇଲ ନା ନାହିଁ। ଆଉ ଯାହା ଦୁଃଖୀମାନଙ୍କ ଯେମିତି ଯାହା ସେବା କରିବା କଥା କରୁଛନ୍ତି। ଆଉ
କରୋନା ବିରୋଧୀ ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ପୋଲିସ। ଫ୍ରଣ୍ଟଲାଇନ୍ ସୋଲଜରଙ୍କ ଭଳି ଦିନ ରାତି ରାସ୍ତାରେ ପହରା ଦେଉଛନ୍ତି ହଜାର ହଜାର ପୋଲିସ କର୍ମଚାରୀ। ସମୟ ସମୟରେ କଠୋର ମଧ୍ୟ ହେବାକୁ ପଡୁଛି, କିନ୍ତୁ ସେ କଠୋର ହୃଦୟରେ ସାଇତି ହୋଇ ରହିଥିବା ମାନବିକତା ହିଁ ପୋଲିସକୁ ଏହି କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଇଛି।
40ରୁ 50 ଯେଉଁମାନେ ବେଗର୍ସ ମାନେ ଅଛନ୍ତି, ଯେଉଁମାନେ ଏଠି ଠାକୁରଙ୍କୁ ଭକ୍ତି କରି ପଡ଼ି ରହିଛନ୍ତି, ସେମାନଙ୍କୁ ତ ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଯୋଗୁଁ ତାଙ୍କୁ ତ ଖାଇବାକୁ କୁଆଡ଼େ ମିଳିପାରୁନି। ତେଣୁକରି ଗତକାଲିଠାରୁ ଆମେ ଏଇଟା ଆରମ୍ଭ କରିଛୁ। ପାଖାପାଖି ପ୍ରତିଦିନ 50ଟା ଲୋକଙ୍କ ପାଇଁ ଖାଦ୍ୟ ପ୍ରିପେୟାର କରି ଦେଇ ଦେଉଛୁ ତାଙ୍କୁ, ଏବଂ ସେମାନେ ଆଟଲିଷ୍ଟ ଦିନରେ ଦୁଇଥର ଖାଇଦେଲେ ଟିକେ ବେଟର୍।
କଟକ ପରେ ପୁରୀରେ ରେଲୱେ ପୋଲିସର ଉଦାରତା। ଲକଡାଉନ ପାଇଁ ପୁରୀ ଷ୍ଟେସନ ପରିସରରେ ଆଶ୍ରୟ ନେଇଥିବା ଭିକ୍ଷୁକ ଓ ଦିବ୍ୟାଙ୍ଗଙ୍କୁ ଖାଦ୍ୟ ବାଣ୍ଟିଛି ଆରପିଏଫ୍। ଏଥିପାଇଁ ଆରପିଏଫ୍ ଇନ୍ସପେକ୍ଟର ଅନିଲ ସିଂଙ୍କ ଉଦ୍ୟମରେ ପ୍ରାୟ 250 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇ ସାମାଜିକ ଦୂରତ୍ୱକୁ ଦୃଷ୍ଟି ଆଗରେ ରଖି ଲୋକମାନଙ୍କୁ ଖାଦ୍ୟ ବଣ୍ଟାଯାଇଥିଲା।
ये प्रोग्राम ऑर्गेनाइज କରିବା ପୂର୍ବ ଆମ ଗୋଟେ ଟିମ୍, ସେ 20-25 ଲୋକ ଇନଭଲ୍ଭ ଥିଲେ, ଆମ ଆରପିଏଫ୍ ଷ୍ଟାଫ୍ ମାନେ ସମସ୍ତ ସାଙ୍ଗେ ଆମ ଡିସ୍କସ୍ କଲେ କି ଇଏ ଯେ ଭଲ ପ୍ରୋଗ୍ରାମ ଆମ ୟୁଜ୍ ଏଡପ୍ଟ କରିବା, ଇନିସିଏଟ୍ କରିବା ଯାଉଛି, ସେଠି ପୂର୍ବ ଆମ ଯେ ଗାଇଡ଼ଲାଇନ୍ ଅଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେ guideline we must be follow it. ତାପରେ ଆମ ଏ ପ୍ରୋଗ୍ରାମ ଇନିସିଏଟ୍ କରିବେ।
ରାଉରକେଲାରେ ଲକଡାଉନ ପାଇଁ ବନ୍ଦ ରହିଛି ଦୋକାନ ବଜାର ଓ ହୋଟେଲ। ଏପରି ସମୟରେ ଖଟିଖିଆ ଦିନ ମଜୁରିଆଙ୍କ ରୋଜଗାର ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ପାଦେ ଆଗକୁ ଆସିଛନ୍ତି ସାରଳା ପରିବାର ଓ ବନ୍ଧମୁଣ୍ଡାର କିଛି ସ୍ୱେଚ୍ଛାସେବୀ ଯୁବକ। ସାରଳା ପରିବାର ତରଫରୁ ରାଉରକେଲା ରାସ୍ତା କଡ଼ରେ ଦିନ କାଟୁଥିବା ଲୋକଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟା ଯାଇଥିବା ବେଳେ ବନ୍ଧମୁଣ୍ଡା ଯୁବକଙ୍କ ଦ୍ୱାରା ବସ୍ତି ଅଞ୍ଚଳରେ ଅନେକ ଗରିବ ଲୋକଙ୍କୁ ଚୁଡ଼ା, ଚାଉଳ, ଡାଲି, ଚିନି ଆଦି ସାମଗ୍ରୀ ବଣ୍ଟନ କରାଯାଇଛି।
ଆଜି ବନ୍ଧମୁଣ୍ଡା ଭିତରେ କିଛି ବସ୍ତିରେ ଚୁଡ଼ା ଆଉ ବିସ୍କୁଟ, ସାବୁନ ଆଉ ଚିନି ବଣ୍ଟନ କରାଯାଇଅଛି। ପ୍ରେମନଗର ଆଉ ଡି ସେକ୍ଟର ମାର୍କେଟ ଦୁଇଟା ଜାଗା ଦିଆହେଇଛି। ପୁଣି ସନ୍ଧ୍ୟାବେଳକୁ ବ୍ୟବସ୍ଥା କରାହେଇଛି ବନ୍ଧମୁଣ୍ଡାର କେତେ ଗୁଡ଼ିଏ ବସ୍ତିକି ଦେବା ପାଇଁ।
ଲକଡାଉନକୁ ସଫଳ କରିବା ପାଇଁ କଠୋର ପାଲଟୁଥିବା ପୋଲିସର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଲୋକେ। କଟକରୁ ନଭେଶ ମହାନ୍ତି, ପୁରୀରୁ ଅକ୍ଷୟ ମିଶ୍ର ଓ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।